ନାଁଟା କହିକି କୁହନ୍ତୁ।
ରମଣୀ ରଞ୍ଜନ ରାଉତରାୟ, ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ, ସିପିଆଇ।
କ'ଣ କହିବେ ଆଜିର ଯୋଉ ବୈଠକ?
ଆଜି ଭୁବନେଶ୍ୱର ଜୋନାଲ କମିଟିର ଜେନେରାଲ ବଡି ଥିଲା। ଜେନେରାଲ ବଡ଼ିର ଡାକରା ହେଉଛି ସେପ୍ଟେମ୍ବର 1 ତାରିଖ ଦିନ ଦିଲ୍ଲୀ ଚାଲ, ଦିଲ୍ଲୀ ସରକାର ବଦଳାଅ, ଦିଲ୍ଲୀରେ ଯେଉଁ ସରକାର ଅଛି ତୁରନ୍ତ ବଦଳାଇବା ପାଇଁ ଆହ୍ୱାନ ଦିଆଯାଇଛି। ଆହ୍ୱାନ ଦିଆଯାଇଛି ଅଗଷ୍ଟ 6 ତାରିଖ ଠାରୁ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ପଦଯାତ୍ରା ହେବ। ପ୍ରତ୍ୟେକ ଲୋକଙ୍କ ପାଖରେ କମ୍ୟୁନିଷ୍ଟ ପାର୍ଟି ପହଞ୍ଚିବ, ଲୋକଙ୍କୁ ବାର୍ତ୍ତା ଦେବ, ଡବଲ ଇଞ୍ଜିନ ସରକାର ଡବଲ ଧୋକାର ସରକାର, ଡବଲ ଇଞ୍ଜିନ ସରକାର ଡବଲ ଶୋଷଣ ସରକାର, ଡବଲ ଇଞ୍ଜିନ ସରକାର କିଭଳି ଭାବରେ ଲୋକଙ୍କ ସହିତ ମିଥ୍ୟା, ଯେଉଁମାନେ ଲୋକଙ୍କୁ ଠକିଛନ୍ତି, ଶୋଷଣ କରିଛନ୍ତି, ସେମାନଙ୍କୁ ବିଜେପି ଉପରୁ ଟେକିଛି। ଆମେ ଦେଖିଛେ ପଶ୍ଚିମବଙ୍ଗଳା ମୁଖ୍ୟମନ୍ତ୍ରୀ ଯେ ସାରଦା ଚିଟ୍ ଫଣ୍ଡରୁ କୋଟି କୋଟି ଟଙ୍କା ଖାଇଲେ, କିନ୍ତୁ ବିଜେପି ମୁଖ୍ୟମନ୍ତ୍ରୀ କଲା। ଆମେ ଦେଖିଛୁ ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ଯେ କୋଟି କୋଟି ଟଙ୍କା ଖାଇକରି ଦୁର୍ନୀତି କରିକିରି ସେ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ବିଜେପି ନେତୃତ୍ୱ ଦେଇଛନ୍ତି। ତେଣୁ ଆଜି ଓଡ଼ିଶା ବର୍ଷ ଦେଶକୁ ଡବଲ ଧୋକା ଦେଇଥିବା ସରକାର ଦୁର୍ନୀତି କ୍ଷେତ୍ରରେ, ନାରୀ ନିର୍ଯାତନା କ୍ଷେତ୍ରରେ ଏବଂ ଲୋକଙ୍କୁ ହତ୍ୟା କରିବା କ୍ଷେତ୍ରରେ, ଦୈନିକ ଭାବରେ ଲୋକଙ୍କୁ ହତ୍ୟା କରିବା ତା କାରଣ ହେଇଛି। ଆମେ ଦେଖିଛନ୍ତି ସୌମ୍ୟକୁ ହତ୍ୟା କରିଛନ୍ତି ଉପସ୍ଥିତିରେ। ଆମେ ଦେଖିଛୁ ସୌମ୍ୟଶ୍ରୀକି, ଯେ ବାଲେଶ୍ୱର ଝିଅ, ତାକୁ ମଧ୍ୟ ତାଙ୍କରି ଦଳ ଲୋକ ହତ୍ୟା କରିଛନ୍ତି। ଆମେ ଦେଖିଛୁ କେନ୍ଦ୍ରାପଡ଼ାର ଚାମେଲିକୁ, ତା ମଧ୍ୟ ସେଇ ସରକାର ସରପଞ୍ଚ, ତାକୁ କିଭଳି ଭାବରେ ନିର୍ଯାତନା ଦେଇଛନ୍ତି ସେ କଥା ଦେଖିଛନ୍ତି। ଏହାର ପ୍ରତିବାଦରେ ଏବଂ ନିଟ୍ର ପେପର ପାଖରୁ, ଘୋଟାଲା ପାଖରୁ ଆରମ୍ଭ କରିକିରି ଓଡ଼ିଶାରେ ଯେଉଁ ସରକାର SCERT କୋର୍ସରେ, NCERT କୋର୍ସରେ ଯେଉଁ ବ୍ୟବସ୍ଥା କରିଛନ୍ତି, ଏଠି ବହିରେ ଭୁଲ ହେଇନାହିଁ। ଆଇନଷ୍ଟାଇନ୍ ଭଳିଆ ଲୋକଙ୍କୁ ପାଇଲଟ କରାଯାଇଛି। ଏ ଯେଉଁ ନିନ୍ଦନୀୟ କଥା, ସେ ବହିକି ପଦାଘାତ କରିବା, ପରାସ୍ତ କରିବା ଏବଂ ଲୋକମାନଙ୍କ ପାଖକୁ ଯିବା ପାଇଁ କମ୍ୟୁନିଷ୍ଟ ପାର୍ଟିର ଡାକରା। ଆମେ ଆଶା କରୁଛୁ 6ରୁ 15 ତାରିଖ ଅଗଷ୍ଟ ମାସରେ ଲୋକଙ୍କ ପାଖକୁ ଯିବୁ ଏବଂ ବଦଳାଅ ସରକାରକୁ ସେପ୍ଟେମ୍ବର 1 ତାରିଖ ସଫଳ କରିବା ପାଇଁ ଭୁବନେଶ୍ୱର ଜୋନ୍ କମିଟିର ଆଜି ଜେନେରାଲ ବଡ଼ି ଏବଂ ଏହି ସଭାରେ ଘୋଷଣା କରି ନିଷ୍ପତ୍ତି ଗ୍ରହଣ କରାଯାଇଛି।